ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ସ୍ପଞ୍ଜି ଢ଼ୋକଲା ବନେଇବା, ଯେଉଁଟାକି ଗୁଜୁରାଟର ଗୋଟେ ଫେମସ୍ ଡିଶ୍। ଆଉ ଆକୁ ବନେଇବା ପାଇଁ ଖୁବ୍ କମ୍ ତେଲ ୟୁଜ୍ ହେଇଥାଏ ଆଉ ଖୁବ୍ କମ୍ ଟାଇମ୍ରେ ମଧ୍ୟ ଏଇଟା ବନିଯାଇଥାଏ। ତ ଆକୁ ଆପଣ ବ୍ରେକଫାଷ୍ଟ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ବେସନକୁ ଟିକେ ଚଲେଇ ନେବା। ସେଥିପାଇଁ ଗୋଟେ ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି ଆଉ ଏଇଠି ଗୋଟେ କପ୍ ବେସନ ନେଇଛି। ତ ଏଇଠି ମୁଁ ମେଜରିଂ କପ୍ ୟୁଜ୍ କରିଛି। ଆପଣ ଯଦି ୟାକୁ ନର୍ମାଲ୍ ଚା ପିଆ କପ୍ରେ ମାପିବେ, ଏଇଟା 2 କପ୍ ପାଖାପାଖି ହେବ। ତ ଆକୁ ଦେଖନ୍ତୁ, ଏଇଭଳିଆ ଭଲସେ ଚଲେଇ ନେବେ ଆଉ ଖଦଡ଼ା ଜିନିଷକୁ ବାହାର କରିନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି ଆଉ ଗୋଟେ ଚାମଚ ଦେଇଦେଉଛି ଚିନି। ଆଉ ଏଥିରେ ଆମେ କଲର୍ ପାଇଁ ଦେଇଦେବା 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଦେବେନି, ନହେଲେ ଗୋଟେ ଅଲଗା ଟାଇପ୍ର କଲର୍ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ବେସନ ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଇକି ପାଣିକୁ ଏମିତି ଅଳ୍ପ ଅଳ୍ପ ଦେଇକି ଭଲସେ ଆପଣ ମିକ୍ସ କରିବେ। ତ ଢ଼ୋକଲା ପାଇଁ ବ୍ୟାଟରକୁ ଆପଣ ଭଲ ଭାବରେ ଏମିତି ଗୋଟେ ଡାଇରେକ୍ସନରେ ଫେଣ୍ଟିବେ, ଯାହାଦ୍ୱାରା ଆପଣଙ୍କର ଢ଼ୋକଲା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ଦେଇଦେବା। ତ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେବା ଦ୍ୱାରା ଢୋକଲାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏସବୁକୁ ଦେଇକି ଆକୁ ଆଉ ଥରେ ଆମେ ମିକ୍ସ କରିନେବା। ତ ବ୍ୟାଟରଟା ମୋତେ ଏଇଠି ଟିକେ ମୋଟା ଲାଗୁଥିଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରି ନେଉଛି। ତ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ଆକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ମୁଁ ଏଇଠି ଦେଖନ୍ତୁ ଗୋଟେ ସ୍କୋୟାର ସେପ୍ର କେକ୍ ଟିନ୍ ନେଇଯାଇଛି। ତାକୁ ମୁଁ ଭଲସେ ରିଫାଇନ୍ ତେଲ ଦେଇକି ଗ୍ରୀସ୍ କରି ନେଉଛି। ଆପଣଙ୍କ ପାଖେ କେକ୍ ଟିନ୍ ନଥିଲେ ଆପଣ ଯେକୌଣସି ଟିଫିନ୍ ବକ୍ସରେ ମଧ୍ୟ ଆକୁ ବନେଇ ପାରିବେ। ତ 15 ମିନିଟ୍ ପରେ ଯେଉଁ ବ୍ୟାଟରକୁ ରେଷ୍ଟ ପାଇଁ ରଖିଥିଲେ, ସେଥିରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ଦେଇସାରିଲା ପରେ ତାକୁ ଆଉ ଥରେ ଆମେ ମିକ୍ସ କରିନେବା। ଆଉ ଏଇଠି ଆପଣ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏମିତିଆ ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ତ ଏମିତିଆ ବ୍ୟାଟର ବନେଇବା ପାଇଁ ଯେଉଁ ଗୋଟେ କପ୍ ପାଣି ମୁଁ ନେଇଥିଲି, ସେଥିରୁ ଦେଖିପାରୁଥିବେ ଆଉ 4 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଆପଣ ମିକ୍ସ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାକେଟ୍ ଇନୋ ନେଇଯାଇଛି। ତ ପ୍ୟାକେଟଟା ପୁରା ଆମେ ଏଥିରେ ଦେଇଦେବା। ତ ଇନୋ ଦେଇସାରିଲା ପରେ ଆକୁ ହାଲକା ହାତରେ ଗୋଟେ ଡାଇରେକ୍ସନରେ ମିକ୍ସ କରିବେ। ବିଲକୁଲ ବି ଆକୁ ଓଭର ମିକ୍ସ କରିବେନି। ତ ଦେଖିପାରୁଥିବେ ମୁଁ କେମିତି ମିକ୍ସ କରୁଛି। ତ ଇନୋ ଦେଲା ପରେ ଏଇଟା ଭଲସେ ଫୁଲିଗଲା। ତାକୁ ଆମେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ବ୍ୟାଟର ଦେଇସାରିବା ପରେ ତାର ଉପର ଭାଗକୁ ଏମିତି ସମାନ କରିନେବେ। ଆଉ ଢୋକଲାକୁ ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇକି ତାକୁ କଭର୍ କରିକି ଫୁଟିବା ପାଇଁ ଦେବା। ଆଉ ପାଣି ଫୁଟିଗଲା ପରେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଆପଣଙ୍କ ପାଖେ ଷ୍ଟାଣ୍ଡ ନଥିଲେ ଗୋଟେ ପ୍ଲେଟ୍କୁ ଆପଣ ଓଲଟେଇକି ରଖିପାରିବେ। ତା ଉପରେ ଆମେ କେକ୍ ଟିନ୍କୁ ରଖିକି ତାକୁ କଭର୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ କରିନେବା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଅଧଘଣ୍ଟା ପରେ ଏଠି ମୁଁ ଲିଡ୍ ଓପନ୍ କରିକି ଚେକ୍ କରୁଛି। ତ ଗୋଟେ ଛୁରୀ ପୂରେଇକି ଦେଖୁଛି, ଦେଖନ୍ତୁ ଛୁରୀରେ କିଛି ବି ଓଦା ଜିନିଷ ଲାଗିନି। ତାମାନେ ଏଇଠି ଆମର ଢୋକଲାଟା ଭଲସେ ପୁରା ସିଝି ଯାଇଛି। ଆପଣଙ୍କୁ ଆଠୁ କମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ ଏଇଟା ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ କଢ଼େଇରୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ରଖିଦେଉଛି। ତ ଢ଼ୋକଲା ପାଇଁ ଗୋଟେ ତଡ଼କା ବନେଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବେ। ତ ମୁଁ 3ଟା ଦେଉଛି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ଚିରା ଲଗେଇକି ଦେବେ, ନହେଲେ ଲଙ୍କାଟା ଫୁଟିବ। ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ତାକୁ ହାଲକା ଭାଜି ନେଲା ପରେ ସେଥିରେ ମୁଁ 1/4 କପ୍ ଦେଇଦେଉଛି ପାଣି। ତ ପାଣି ଦେଇସାରିବା ପରେ ଏଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ତ 2 ପିଞ୍ଚ ପାଖାପାଖି ଲୁଣ ଦେଉଛି ଆଉ ହାଫ୍ ଟି ସ୍ପୁନ୍ ଦେଇଦେବା ଚିନି। ତ ଏ ସବୁକୁ ଟିକେ ମିକ୍ସ କରିନେଲା ପରେ ଏଇ ଛୁଙ୍କକୁ ଆମେ ହାଲକା ଥଣ୍ଡା କରିନେବା।
ଆଉ ହାଲକା ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କେକ୍ ଟିନ୍ରୁ ଢୋକଲାକୁ ବାହାର କରି ନେଉଛି। ଢ଼ୋକଲା ଏଇଠି ଆମର ହାଲକା ହାଲକା ଉଷୁମ ଅଛି ଆଉ କେତେ ସଫ୍ଟ ହେଇଛି ଆପଣ ଏଇଠି ଦେଖିପାରୁଥିବେ। ଆଉ ଏ ତଡ଼କା ବି ଆମର ହାଲକା ହାଲକା ଉଷୁମ ଅଛି। ତ ଦୁଇଟା ଯାକ ଜିନିଷ ହାଲକା ଉଷୁମ ରହିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆକୁ କାଟି ମଧ୍ୟ ନେଉଛି। ତ ଏଇଠି ସ୍କୋୟାର ସେପ୍ରେ ମୁଁ କାଟି ନେଉଛି, ଆପଣ ଆପଣଙ୍କ ମନପସନ୍ଦ ସେପ୍ରେ ଆକୁ କାଟିପାରିବେ। ଏବେ ଆ ଉପରେ ବନେଇ ରଖିଥିବା ତଡ଼କା ଦେବା। ତ ତଡ଼କା ହାଲକା ଉଷୁମ ରହିବା ଦରକାର, ଢ଼ୋକଲା ବି ହାଲକା ଉଷୁମ ରହିବା ଦରକାର। ତ ଦେଖନ୍ତୁ, ଯେଉଁ ତଡ଼କା ମୁଁ ବନେଇକି ରଖିଥିଲି, ସେଥିରେ ମୁଁ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେଉଛି ହାଲକା ଖଟା ଟେଷ୍ଟ ପାଇଁ। ତ ଦେଖିପାରୁଥିବେ, ଏଇଠି ଦେଇକି ତାକୁ ମିକ୍ସ କରିନେଲା ପରେ ତ ଢ଼ୋକଲା ଉପରେ ତଡ଼କାକୁ ଆମେ ଦେଇଦେବା। ତ ସବୁ ତଡ଼କାକୁ ଏଇଠି ମୁଁ ଦେଇଦେଇଛି। ଆଉ ଏଇଠି ଆମର ବହୁତ ସଫ୍ଟ ବନିଛି ଢ଼ୋକଲା। ତ କେତେ ଇଜିଲି ଆମେ ପୁରା ଜାଲିଦାର ଢ଼ୋକଲା ଘରେ ବନେଇ ପାରିଲେ। ଆକୁ ଆପଣ ବ୍ରେକଫାଷ୍ଟ ଭାବରେ ଖାଇପାରିବେ ଆଉ ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ଏଇ ପ୍ରୋସେସ୍ରେ ଏଇ ଢୋକଲାକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.